ସମସ୍ତଙ୍କୁ ନମସ୍କାର। ହେଲ୍ପ ଫର୍ you ଫାଉଣ୍ଡେସନର ଆଜିର କାର୍ଯ୍ୟକ୍ରମର ବ୍ଲଗକୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଟୋଟାଲି କରନ୍ତୁ ନାହିଁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏ ନିସ୍ୱାର୍ଥପର ସମାଜସେବୀ ଭାଇମାନେ କ'ଣ ପାଇଁ ଜଳେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ଏତେ ଦୂରକୁ ଯାଉଛନ୍ତି, ସେ ଅସହାୟ ପରିବାର ପାଖକୁ କ'ଣ ପାଇଁ ଯାଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଏଇ ଭାଇମାନେ ଆପଣମାନେ ଦେଖିପାରୁଥିବେ, ନାମ କ'ଣ? ଦିଲ୍ଲୀପ, ଶୁଭଙ୍କର, ଇଏ ଆମ ତରଣୀ, ସୁବ୍ରତ, ସଦୟ ବାବୁ, ଶିବନାଥ ଆଉ ପଞ୍ଚାନନ, ମାନସ, ଦାମୋଦର। ଏମାନେ ସମସ୍ତେ ନିଜ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ରହି ମଧ୍ୟ ସମାଜ କଥାରେ ଯେଉଁ ସମାଜରେ ଯେଉଁ ଅସହାୟ ବେସାହାରା ମାନେ ରହୁଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରନ୍ତି। ଦେଖିବା, ଆମର ଗାଡ଼ି ବି ଦେଖିପାରୁଥିବେ, ଗାଡ଼ି ବି ହେଇଛି ଆଉ ବ୍ୟାନର ବି ମରା ହେଇଛି ହେଲ୍ପ ଫର୍ you ଫାଉଣ୍ଡେସନର। ଏଥିରେ ସବୁ ପିଲାମାନେ ଯିବେ। ଆଉ ସେଠି ବି ଗୋଟେ ଗାଡ଼ି ଅଛି। ଭାଇ ବି ଆମର ଲାଗୁଥିଲେ, କରୁଣାକର ଅଛନ୍ତି। ଏଠି ଚାଲିଛି, ଦେଖିବା ଆସନ୍ତୁ। ଏଠି ବି ମାନେ ବ୍ୟାନରର ଷ୍ଟିଚ୍ ମାରା ଚାଲିଛି। ଦୁଇଟା ବୋଲେରୋରେ ଆମେ ଯିବା। ବର୍ତ୍ତମାନ ଆମେ ଗାଡ଼ିରେ ବସିଛୁ, ଆପଣମାନେ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ଯିବା, ଟିକେ ଲଙ୍ଗ ଜର୍ଣ୍ଣି ଅଛି ଆଉ ସକାଳୁ ବାହାରିଛୁ, ତଥାପି ଏକ ଘଣ୍ଟା ପାଖାପାଖି ଲାଗିବ, ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଲାଗିବ। ଆଜି ସେଇଠି ବି ମଧ୍ୟ ଖିଆଦିଆର ବ୍ୟବସ୍ଥା କରିଛନ୍ତି ଆମ ସଂଗଠନ ମେମ୍ବର। ଯାହା ହଉ, ଧନ୍ୟବାଦ ଦେବୁ ଯେ ସମାଜସେବା କ୍ଷେତ୍ରରେ ଯେତେବେଳେ ଆମେ ବାହାରୁଛୁ କାର୍ଯ୍ୟ ପାଇଁ, ସବୁ ଭାଇମାନଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ ଯୋଗୁଁ ଏସବୁ କାର୍ଯ୍ୟକ୍ରମ ଆମେ କରିପାରୁଛୁ। ଅସହାୟ ବେସାହାରାମାନଙ୍କ ମୁହଁରେ ଆମେ ହସ ଫୁଟେଇ ପାରୁଛୁ। ପେଟ୍ରୋଲ ଭରା ଚାଲିଛି ଆଉ ପେଟ୍ରୋଲ ଏଠି ପକେଇ ସାରିଲା ପରେ ଆମେ ଯିବା। ଆଉ ଏଠି ବି ଅଛନ୍ତି, ଇଏ ଆମର ଭାଇ ଆମକୁ ନେଇକି ଯିବେ, ବହୁତ ଆରାମସେ ଚଲେଇକି ଯିବେ, ସୁନ୍ଦର ଭାବରେ ନେଇକି ଯିବେ ସେଫ୍ରେ, କାରଣ ସବୁ ଭାଇମାନେ ଅନ୍ୟର ଜୀବନ ପାଇଁ, ଅନ୍ୟର ମୁହଁରେ ଟିକେ ହସ ଫୁଟାଇବା ପାଇଁ ବଞ୍ଚୁଛନ୍ତି, ମାନେ ଆରାମସେ ସେଫ୍ ନେଇକି ଯିବ ନା। ନିଶ୍ଚିତ। ଅଢ଼େଇ ଦିନ ଜୀବନ ଭିତରେ ଆଜି ଆମେ ମାଟି ଉପରେ ଅଛେ, କାଲି ଆମର ଜୀବନଟା ମାଟି ତଳକୁ ଚାଲିଯିବ। ଏଇ ମାଟି ଭିତରେ ଆମର ହାଡ଼ ମାଂସ ମିଶିଯିବ। ତଥାପି ଏଇ ଅଢ଼େଇ ଦିନ ଜୀବନ ଭିତରେ ଗର୍ବ, ଅହଙ୍କାର, ଛନ୍ଦ କପଟ ଛାଡ଼ି ଆସନ୍ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବା, ଯେଉଁ ଜୀବନରେ ଅନେକ ଶାନ୍ତି, ଅନେକ ଆତ୍ମସନ୍ତୋଷ ମିଳିବ। ସମାଜ ପାଇଁ ଏକ ଏକ ଉଦାହରଣ, ଡାଇମଣ୍ଡ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏର ନିସ୍ୱାର୍ଥପର ଭାବରେ ସମାଜସେବୀ ଭାଇମାନେ, ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନେ ଜନସେବାକୁ ମହାନ ବ୍ରତ ଭୁଲି ଭାବି ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ବାହାରି ପଡ଼ନ୍ତି। ମନରେ କେବଳ ଟିକାଏ ଅସହାୟ ବେସାହାରାମାନଙ୍କ ମୁହଁରେ ଚେନାଇ ହସ ଫୁଟାଇବା ପାଇଁ ଆଶା ଓ ଆକାଂକ୍ଷା। ତଥାପି ସେମାନେ ଜୀବନର ମୂଲ୍ୟବୋଧକୁ ଠିକ୍ ଭାବରେ ବୁଝିଛନ୍ତି, ତେଣୁ ନିସ୍ୱାର୍ଥପର ଭାବରେ ବାହାରି ପଡ଼ନ୍ତି କିଛି ଅସହାୟମାନଙ୍କର ଦୁଃଖକୁ ଦୂର କରିବା ପାଇଁ। ମୁଁ ଦେଖେଇବି, ଆପଣମାନେ ଦେଖିପାରୁଥିବେ ଏଇସବୁ ରେସନ ସାମଗ୍ରୀ ଅଛି, ତା ସହିତ 5000 ଟଙ୍କାର ଚେକ୍ ମଧ୍ୟ ଅଛି, ଯେଉଁ ଚେକ୍ରେ ଲେଖା ହେଇଛି ସୁକାନ୍ତି ବେହେରା, ଯିଏ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ପରିସ୍ଥିତି ବହୁତ ଶୋଚନୀୟ, ଦୟନୀୟ ଅବସ୍ଥା। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେ ନିଶ୍ଚିତ ବାହାରିବୁ। ପ୍ରକୃତରେ ଆମେ ଆଜି ପହଞ୍ଚିଛୁ ଚାନ୍ଦିପୁରର ଦେବାଶିଷ ସାମଲଙ୍କ ଘରେ। ଦେବାଶିଷ ସବୁ ମାର୍କେଟିଂ କରିକି ଏଠି ସରଞ୍ଜାମ ରେଡ଼ି କରିଛନ୍ତି। ଏଇଠୁ ଆମେ ପ୍ୟାକିଂ କରି ତାଙ୍କ ପରିବାରକୁ ବାହାରିବୁ। ନିଶ୍ଚିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସେ ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ସେ ମାଆଙ୍କ ଆଖିର ଯେଉଁ ଲୁହ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ, ସେ ହୃଦୟ ବିଦାରକ ଯେଉଁ ଘରର ପରିସ୍ଥିତି।
ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଦାଗ, ଅଦିନିଆ ମେଘ ଦେଇଗଲା ଦାଗ। ନିଜେ ଲୁହ ନିଜେ ପିଇ ବଞ୍ଚିଛି ଯିଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ହାତେ ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ସମୟ ସୁଅରେ ସବୁ ହଜି ଯାଏ, ସମୟ ସୁଅରେ ସବୁ ହଜି ଯାଏ। ବିଧାତାର ଖେଳ ଏ ତ ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା।
ପ୍ରକୃତରେ ଆମେ ସେଇ ପରିବାର ପାଖରେ ପହଞ୍ଚି ଯାଇଛୁ। ବାଲେଶ୍ୱର ଜିଲ୍ଲାର ରଣସାହିର ସଦର ବ୍ଲକରେ ଆମେ ପହଞ୍ଚିଛୁ। ଦେଖିପାରୁଥିବେ, ସୁକାନ୍ତି ବେହେରାଙ୍କ ପରିବାରରେ ମା ବସିଛନ୍ତି। ଆଜକୁ 6 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିନାହାନ୍ତି। ଯାହା ବି ଚିକିତ୍ସା ପାଇଁ ମାଗି ଯାଚି ଚଳନ୍ତି, ଯିଏ ଯାହା ସହାୟତା କରନ୍ତି, ସେଇଥିରେ ୟାଙ୍କ ପରିବାର ଚଳେ। ତେଣୁ ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର, ଆପଣମାନେ ଦେଖିପାରୁଥିବେ, ସମସ୍ତେ ପଛପଟେ ଛିଡ଼ା ହେଇଛନ୍ତି। ସମସ୍ତ ମେମ୍ବର ମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏ ପରିବାରକୁ 5000 ଟଙ୍କା ଆର୍ଥିକ ସହାୟତା, ସୁକାନ୍ତି ମାଆର ଚିକିତ୍ସା ପାଇଁ ପନିପରିବା, ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ଆମେ ପ୍ରଦାନ କରିଛୁ। ଏଇଟା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି। ଆପଣମାନଙ୍କର ଭଲ ପାଇବା, ଆପଣମାନେ ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରୁଛନ୍ତି। ସେଇଥିପାଇଁ ଏହି ପରିବାର ପାଖରେ ପହଞ୍ଚି ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ତାଙ୍କ ଦୁଃଖ ସମୟରେ ଆମେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଏହି ପ୍ରୟାସ ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ। ତାହା କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ଜୟ ଜଗନ୍ନାଥ।
ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ସମୟ ସୁଅରେ ସବୁ ହଜି ଯାଏ, ସମୟ ସୁଅରେ ସବୁ ହଜି ଯାଏ। ବିଧାତାର।
ଖେଳ ଏ ତ ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ଆମେ ବର୍ତ୍ତମାନ ପହଞ୍ଚିଛୁ ଚାନ୍ଦିପୁର ବେଳାଭୂମିରେ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖାଇବା ଜିନିଷ ଆମ କାର୍ଯ୍ୟକ୍ରମ ପରେ ଖାଇବା ଜିନିଷ ହାତରେ ସବୁ ଧରିଛନ୍ତି। ଆସିଛୁ ସମୁଦ୍ର ବେଳାଭୂମିକୁ, ସମସ୍ତେ ଏକାଠି ଖାଇବା, ତାପରେ ଯିଏ ଯାହାର ଘରକୁ ବାହୁଡ଼ିବା। ଦୁଇ ଦୁଇଟି କାର୍ଯ୍ୟକ୍ରମ ଆଜି ଗୋଟିଏ ଦିନରେ ଥିଲା। ଦେଖିପାରୁଥିବେ, ରାଜେଶ ଭାଇ, ତରୁଣ ସବୁ ଯାଇଛନ୍ତି। ଭାଇ ଆମର ଚାଲିଛନ୍ତି। ଆମର ବରୁଣ ଭାଇ ସବୁଠୁ ବୟସ୍କ, ସଦୟ ଭାଇ, ସେ ମଧ୍ୟ ଆସିଛନ୍ତି। ହେଲା, ଆଉ ଇଏ ତାର ଧୀରେ ଧୀରେ ଚାଲିଛନ୍ତି, କାନ୍ଧରେ ରଖିକି। କ'ଣ ଏଇଟା? କ'ଣ ଅଛି?
ସାଲାଡ଼।
ସାଲାଡ଼ ଦେଖିପାରୁଥିବେ, ସାଲାଡ଼ ଅଛି। ଆରାମସେ ସମସ୍ତେ ଆମେ ଖାଇବା, ତାପରେ ବାହାରିବା। କିଛି ପିଲାଙ୍କର ଖାଇବା ବି ସରିଲା। ଆଉ
ଲକ୍ଷ୍ମୀ ଭାଇ ଖାଲି ମିଠା ଖାଇ ଚାଲିଛନ୍ତି, ଆଉ କିଛି ଜାଣନ୍ତିନି।
କାଇଁ ଲକ୍ଷ୍ମୀ କାଇଁ?
ଲକ୍ଷ୍ମୀ ଭାଇ, ସେଠି ଲକ୍ଷ୍ମୀ ଭାଇ ଖାଉଛନ୍ତି।
ଭାଇମାନେ ଆମର ତିନି ଜଣ ବସିଛନ୍ତି, ପୁରା ସାଧା ମିଲ୍ ଏମାନଙ୍କର, ସାଧା ମନ୍ଦିର ପ୍ରସାଦ ଏମାନଙ୍କର ସେବନ। ଭାଗ୍ୟବାନ। ଆଉ ସମସ୍ତଙ୍କର କିଛି ପିଲାଙ୍କର ଖାଇବା ଆଉ ଦେବାଶିଷ ଆଜି ବହୁତ କିଛି କରିଛନ୍ତି ଆମ ସଂଗଠନର ଭାଇ ଭଉଣୀମାନଙ୍କ ପାଇଁ, ସେଥିପାଇଁ ସ୍ପେଶାଲି ଧନ୍ୟବାଦ ଦେବାଶିଷକୁ।
ଲୁଚି ଲୁଚି ଲକ୍ଷ୍ମୀଧର।
ଖାଇବାର ଆୟୋଜନ ସମ୍ପୂର୍ଣ୍ଣ ସେ ନିଜେ କରିଛନ୍ତି, ରେସନ ପନିପରିବା ସବୁ ଦାୟିତ୍ୱ ତୁଲେଇଛନ୍ତି। ଆଉ ଆଉ ଦେଖିପାରୁଥିବେ, ଖାଇବା ବେଳାଭୂମିରେ ଖାଇବା ସାରିଲା ପରେ ଯେଉଁ ଅଳିଆ ସବୁ ପଡ଼ିଥିଲା, ଆମର ଭାଇ, ଆମର ସବୁ ଅବୁଦ ଭାଇ ସବୁ ଗୋଟଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଲକ୍ଷ୍ମୀ ଭାଇ, ଲକ୍ଷ୍ମୀ ଭାଇ।
କାରଣ ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ଆମ କର୍ତ୍ତବ୍ୟ ପ୍ରତି ଆଗ ସଚେତନ ହେବା। ଆମେ ଯେଉଁଠି ସଚେତନର ବାର୍ତ୍ତା ଦେଉଛୁ, ସେଇଠି ନିଶ୍ଚିତ ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ବି ନିଜ କର୍ମଟାକୁ ଆମେ ନିଜେ କରିବା। ସବୁ ଯେଉଁ ଅଳିଆ ପଡ଼ିଥିଲା, ତାକୁ ଗୋଟେଇକି ଗୋଟେ ଜାଗାକୁ ନେଇଯାଇକି ତାକୁ ନିଆଁ ଲଗେଇବା।
ନିଆଁ ଲାଗିବନି।
ଆଉ ସେଠି ସବୁ ଦେଖିପାରୁଥିବେ, ପଛରେ ଯେଉଁ ଖାଇବା ସବୁ କୁକୁରମାନଙ୍କୁ ବି ଦିଆଯାଇଛି, ପକ୍ଷୀମାନେ ବି ଖାଉଛନ୍ତି। ଆମେ ଖାଇବା ସହିତ ସେମାନଙ୍କର ବି ଗୋଟେ ଜୀବନ ଅଛି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି ସମାଜରେ, ସେମାନେ ବି ଖାଉଛନ୍ତି। ଆଉ କିଛି ପିଲା ଅଛନ୍ତି, କିଛି ପିଲା ଚାଲିଗଲେନି। ଆଉ ଦେବାଶିଷ ଭାଇର ଏଇଟା ହେଉଛି ବୁଲେଟ୍ ଗାଡ଼ି, ବୁଲେଟ୍ ହେଲା। ଆଉ ଆମର ସବୁ ପିଲାଙ୍କୁ ଦାୟିତ୍ୱ ନେଇକି ଆଜି ଡାକିଥିଲେ, ସେ ହେଉଛନ୍ତି ଆମ ତରଣୀ ସାନ ଭାଇ ଆମର, ସେ ବି ଛିଡ଼ା ହେଇଛନ୍ତି। କୁଲ୍ ମାଇଣ୍ଡେଡ଼, କିନ୍ତୁ କାମ ବହୁତ ତେଜ। ହଁ, ରାତି ଅନିଦ୍ରା। କାଲି ଆମ ସଂଗଠନ ଜଣେ ସଦସ୍ୟଙ୍କର ବିବାହ ଉତ୍ସବ ଥିଲା, ସେଠି ଜଏନ୍ କଲା ପରେ ରାତି 1 ବେଳେ ଆମେ ଆସିଥିଲୁ। ପୁଣି ଆଜି ପ୍ରୋଗ୍ରାମରେ ସମସ୍ତେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ, ସମସ୍ତ ମେମ୍ବରମାନେ ଅଛନ୍ତି। ରହୁଛି, ଏମିତି ଭଲ ପାଇବା ଆଶୀର୍ବାଦ ଆମ ସଂଗଠନ ସହିତ ରହିଥାଉ। ଆଗାମୀ ଦିନରେ ଏହି କାର୍ଯ୍ୟ ଆମ ନିଶ୍ଚିତ ଜାରି ରଖିବୁ।